ଜିଲ୍ଲାପାଳମାନଙ୍କୁ ଜିଲ୍ଲାର ମାଲିକ ବା ରାଜା କୁହାଯାଏ, ଯେଉଁମାନେ ଜିଲ୍ଲାବାସୀଙ୍କୁ ସେବା ଦିଅନ୍ତି, ନେତୃତ୍ୱ ନିଅନ୍ତି, ତାଙ୍କ ସୁଖ ଦୁଃଖ ବୁଝନ୍ତି, ତାଙ୍କର ଜୀବନଶୈଳୀକୁ ବଦଳାଇ ଦିଅନ୍ତି। ଏ କ୍ଷମତା ଜିଲ୍ଲାପାଳମାନଙ୍କ ପାଖରେ ଅଛି। ଖାଲି ସେତିକି ନୁହେଁ, ସେମାନେ ପ୍ରାୟତଃ ଆଇଏଏସ୍, ଭାରତୀୟ ପ୍ରଶାସନିକ ସେବା, ଯେଉଁମାନେ ସାଧାରଣ ଲୋକଙ୍କ ପାଇଁ ଏକ ଆଦର୍ଶ ପାଲଟିଥାନ୍ତି। ପର୍ଯ୍ୟାୟକ୍ରମେ ସେମାନେ ମୁଖ୍ୟ ଶାସନ ସଚିବ, ପିଏମ୍ଓର ମୁଖ୍ୟ ପର୍ଯ୍ୟନ୍ତ ବି ଯାଆନ୍ତି। ଏଭଳି ଗୁରୁତ୍ୱପୂର୍ଣ୍ଣ ଓ ଆଦର୍ଶଯୁକ୍ତ ପଦବୀରେ ଥିବା ବାବୁମାନଙ୍କର ଘରୋଇ ବିବାଦଟା ଟିକେ ଅଖାଡ଼ୁଆ ଲାଗୁଛି। ଏବେ ଯଦି ଦେଖିବା, ଜିଲ୍ଲାପାଳମାନଙ୍କର ବିବାହ ବିଚ୍ଛେଦ ଓ ପୁନଃ ବିବାହ ପର୍ବ ଚାଲିଛି। ବିବାହ ବିଚ୍ଛେଦର ଅର୍ଥ ସେମାନଙ୍କର ପାରିବାରିକ ଶାନ୍ତି ନାହିଁ, ଯାହାକୁ ପାରିବାରିକ ହିଂସା ମଧ୍ୟ କୁହାଯାଇପାରେ। ଯଦି ଜିଲ୍ଲାପାଳ ବା ଜିଲ୍ଲାର ମୁଖିଆମାନଙ୍କର ଏଭଳି ସ୍ଥିତି ହୁଏ, ପାରିବାରିକ ଶାନ୍ତି ନ ରୁହେ, ସେମାନଙ୍କ ଭିତରେ ବିବାହ ବିଚ୍ଛେଦ ହୁଏ, ସେମାନେ ପତି ପତ୍ନୀ ଅଲଗା ହୋଇଯାଆନ୍ତି, ତାହା ସମାଜ ପାଇଁ ଏକ ବଡ଼ କୁପ୍ରଭାବ ଆଣିବନି କି? ଏମାନଙ୍କୁ ଉଚ୍ଚ ଶିକ୍ଷିତ ବୋଲି କୁହାଯାଏ। ସର୍ବୋଚ୍ଚ ସେବାରେ ଏମାନେ ନିୟୋଜିତ। ଆଉ ଏମାନଙ୍କୁ ଦାୟିତ୍ୱ ଦିଆଯାଇଛି ଯେ ଜିଲ୍ଲାବାସୀ କେମିତି ଶାନ୍ତିରେ ରହିବେ, ତାଙ୍କ ପରିବାର କେମିତି ଶାନ୍ତିରେ ରହିବ। ଯେଉଁଠି ସେମାନଙ୍କ ପରିବାରରେ ଶାନ୍ତି ନାହିଁ, ସେଠାରେ ଜିଲ୍ଲାବାସୀ କେମିତି ଶାନ୍ତିରେ ରହିବେ? ସେମାନଙ୍କର ନା ଆର୍ଥିକ ଅଭାବ ଅଛି, ନା ଶିକ୍ଷାଗତ ଯୋଗ୍ୟତାର ଅଭାବ ଅଛି, ନା ପ୍ରତିପତ୍ତିର ଅଭାବ ରହିଛି। କୌଣସିଟିରେ ଅଭାବ ନଥାଇ ଯଦି ପାରିବାରିକ ଶାନ୍ତି ନ ରୁହେ, ତାହେଲେ ସାଧାରଣ ଲୋକଙ୍କ ଅବସ୍ଥା ସେଠାରେ କ'ଣ ହେବ, ତାହା ସ୍ପଷ୍ଟ ଜଣାପଡ଼ିଯାଉଛି। ଏଠି ଜିଲ୍ଲାପାଳ ବୋଲି କୌଣସି ପୁରୁଷ ବା ମହିଳାଙ୍କୁ କହୁନାହୁଁ, ଆଇଏଏସ୍ ମାନଙ୍କ କଥା କହୁଛୁ। ଖାଲି ସେତିକି ନୁହେଁ, ଉପକୂଳର ଆଉ ଜଣେ ଜିଲ୍ଲାପାଳଙ୍କର ଏବେ ବିବାହ ବିଚ୍ଛେଦ ଚୂଡ଼ାନ୍ତ ହୋଇଛି। ସେ ବି ପୁନର୍ବିବାହ କରିବେ। ପୂର୍ବରୁ ଯଦି ଦେଖିବା, ଏମିତି ଅନେକ ଆଇଏଏସ୍ ଅଛନ୍ତି ଯେଉଁମାନଙ୍କର ପରିବାର ଆରମ୍ଭ ସମୟରେ ହିଁ ବିଚ୍ଛେଦ ହୋଇଯାଇଛି। ଏହା ସହ ଯଦି ଦେଖିବା, କିଛି ମାସ ପୂର୍ବରୁ ଦ୍ୱିତୀୟ ବିବାହ କରି ଚର୍ଚ୍ଚାକୁ ଆସିଥିଲେ ଆଇଏଏସ୍ ଟପର ଟିନା ଡାବି। ଏମାନଙ୍କର ବି ବିବାହ ବିଚ୍ଛେଦ ହୋଇଛି। ଖାଲି ଆଇଏଏସ୍ ବା ଜିଲ୍ଲାର ଜିଲ୍ଲାପାଳ ନୁହନ୍ତି। ନିକଟରେ ପାରିବାରିକ କାରଣରୁ ଜଣେ ବିଚାରପତି ଆତ୍ମହତ୍ୟା ମଧ୍ୟ କରିଥିଲେ। ପୋଲିସର ବରିଷ୍ଠ ଅଧିକାରୀଙ୍କ ଘରେ ବି ଶାନ୍ତି ରହୁନି। ପୂର୍ବରୁ ଜଣେ ପୂର୍ବତନ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ନାଁରେ ତାଙ୍କ ପତ୍ନୀ ବି ନିର୍ଯାତନାର ଅଭିଯୋଗ ଆଣିଥିଲେ। ଆଉ ବିଧାୟକ ଓ ମନ୍ତ୍ରୀମାନଙ୍କ କଥା ତ ବିଚାରକୁ ନ ନେବା ଭଲ। ହଁ, ଏକଥା ବି ହୋଇପାରେ, ସେମାନେ ଅତ୍ୟଧିକ ଚାପ ଯୋଗୁଁ ସେମାନଙ୍କ ପାରିବାରିକ ସନ୍ତୁଳନ ରକ୍ଷା କରିପାରୁନାହାନ୍ତି। କାରଣ ବର୍ତ୍ତମାନ ସରକାରୀ ହେଉ ବା ବେସରକାରୀ, ଏତେ ମାତ୍ରାରେ ଚାପ ପଡ଼ୁଛି ଯେ ଅନେକ ଜିଲ୍ଲାପାଳ ହନ୍ତସନ୍ତ ହୋଇଯାଉଛନ୍ତି। ଯଦି ଦେଖିବା, କିଛିଦିନ ପୂର୍ବେ ପୁରୀର ଜଣେ ପୂର୍ବତନ ଜିଲ୍ଲାପାଳ କାମ କରିବା ବେଳେ ଦୁଇଥର ଅଚେତ ହୋଇଯାଇଥିଲେ। ଏପରିକି ଆଉ ଥରେ ଯଦି ଏପରି ହୁଏ, ତାହେଲେ ବଦଳି ହୋଇ ପଳାଇବେ ବୋଲି ତାଙ୍କ ପତ୍ନୀ କାଳେ କହିଥିଲେ। ଇଏ ବି ପାରିବାରିକ ଶାନ୍ତି ଭାଙ୍ଗିବାର କାରଣ ହୋଇପାରେ। କିନ୍ତୁ ସମାଜକୁ ଦିଗ୍ଦର୍ଶନ ଦେଉଥିବା ବିଭିନ୍ନ ବର୍ଗରେ ଯଦି ଏଭଳି ସ୍ଖଳନ ଦେଖାଯାଏ, ତାହେଲେ ସମାଜର ସାଧାରଣ ଲୋକଟିଏ କାହାକୁ ଆଦର୍ଶ ବୋଲି ମାନିବ? କାହା ପାଖରେ ଯାଇ ଗୁହାରି କରିବ? ଯେଉଁମାନଙ୍କ ପାରିବାରିକ ଶାନ୍ତି ଅଭାବରୁ ବିଚ୍ଛେଦ ହେଉଛି, ସେମାନେ ପାରିବାରିକ ସଂଯୋଗକୁ ଦୂରେଇ ରଖିବେ ନିଶ୍ଚିତ। ଏଭଳି ସ୍ଥିତିରେ ଏହି ଅଫିସରମାନଙ୍କ ଉପରେ ଲୋକମାନେ କିପରି ଭରସା କରିବେ? ଏଭଳି ଅବସ୍ଥା ଧୀରେ ଧୀରେ ଭରସାର ଅଭାବ ଆଡ଼କୁ ଟାଣି ନେଉଛି। ଏମାନେ ହେଲେ ସବୁ କ୍ଲାସ୍ ୱାନ୍ ଅଫିସର। ଏମାନଙ୍କ ବିବାହ ବି କ୍ଲାସ୍ ୱାନ୍। ଏମାନଙ୍କ ବିବାହ କାର୍ଯ୍ୟକ୍ରମରେ ଯିଏ ଯୋଗ ଦେଇଛି, ସେ ଜାଣିଛି ଏମାନଙ୍କ ବିବାହ କ୍ଲାସ୍ ୱାନ୍। ଆଉ ଏମାନଙ୍କ ବିବାହ ପରେ ବିଚ୍ଛେଦ ଓ ପୁନର୍ବିବାହ ସବୁ ଗୁଡ଼ାକ ବି କ୍ଲାସ୍ ୱାନ୍। ସେମାନଙ୍କ କ୍ଲାସ୍ ୱାନ୍ ବିଚ୍ଛେଦ ସମାଜରେ ବୈବାହିକ ସମ୍ପର୍କ ପ୍ରତି ଭରସା ତୁଟାଉ ନାହିଁ ତ? ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।